ଗାଇସ୍, ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି ଯେ ବ୍ଲଗ୍ଟା କ'ଣ ହେବାକୁ ଯାଉଛି। ତ ହଁ, ଆଜି ଆମ ଝିଅର ହେଉଛି ଡ୍ୟାନ୍ସ କମ୍ପିଟିସନ୍। ତ ମୁଁ ତା ଭିଡ଼ିଓ ଆଉ ତା ଡ୍ୟାନ୍ସରେ ସେ କ'ଣ ହେଲା ନହେଲା ସେଇ ବିଷୟରେ ସବୁକିଛି ଆପଣମାନେ ଏଇ ବ୍ଲଗ୍ରେ ଦେଖିପାରିବେ। ଆଉ ତାପରେ ଆଉ ଗୋଟେ କଥା ପାଇଁ ମୁଁ ଫାଷ୍ଟ ଗାଇଜ୍ ଆପଣମାନଙ୍କୁ ସରି କହିବି, ମୁଁ ତା ଭିଡ଼ିଓ ଆଉ ସଙ୍ଗ୍ ଏଥିପାଇଁ ପୁରା ଟୋଟାଲ୍ ଦେଇପାରିଲିନି ଯେ କି ତାର ଆଉ ଗୋଟେ କମ୍ପିଟିସନ୍ ଅଛି। ଆଉ ସେ କମ୍ପିଟିସନ୍ ତାଙ୍କର ଏଇଠି ତା ସାଙ୍ଗମାନେ, ମାନେ ତା ଡ୍ୟାନ୍ସ ଗ୍ରୁପ୍ର ପିଲାମାନେ କିଛି ସଙ୍ଗ୍ କପି କରିଦେଉଛନ୍ତି। ମାନେ ବାବାରେ, ଖରା ଅଛି। ମାନେ କେମିତି କ'ଣ ଡ୍ୟାନ୍ସ ତାଙ୍କର ଏଠି ଟିକେ କପି ଟାଇପ୍ର ଅଛି। ତ ତା ମାମା କହିଲେ ତ ତୁ ସଙ୍ଗ୍ ଟୋଟାଲ୍ ପକାନି କି ଭିଡ଼ିଓ ବି ଟୋଟାଲ୍ ଦେନି, ତାର ଆଉ ଗୋଟେ କମ୍ପିଟିସନ୍ ଅଛି, ସେ କମ୍ପିଟିସନ୍ ସରିଲା ପରେ ମୁଁ ଭଲରେ ଭିଡ଼ିଓଟା ଯେହେତୁ ତାର ହବ, ପୁରା ବଡ଼ ଷ୍ଟେଜ୍ରେ ହବ, ଯେହେତୁ ଆମର ମେଳା ହେଉଛି, ସେଇଠି ତା ଭିଡ଼ିଓ ହବ। ସେଇଠି ହେଲା ପରେ ମୁଁ ଭଲରେ ତା ଭିଡ଼ିଓଟା ଏଡ଼ିଟ୍ କରିକି ପକେଇବି। ତ ନର୍ମାଲି କିଛିଟା ଦେଇଦେଇଛି ଏଇ ଭିଡ଼ିଓରେ। ଆଉ ମୋର ତ ଏମିତିରେ ବ୍ଲଗ୍ କରିବାର କିଛି ଇଣ୍ଟେନସନ୍ ନଥିଲା, ଆପଣମାନଙ୍କ ପାଇଁ ଭଲ ପାଇବା ଦେଖିକି ମୋତେ ବ୍ଲଗ୍ କରିବାକୁ ଇଚ୍ଛା ଅଛି। ଏବେ ନୂଆ ନୂଆ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଆଉ ବ୍ଲଗ୍ରେ ଯେତିକି ଯାହା ଅଛି ଦେଖିକି ଯଦି ଭଲ ପାଇବା ଦେବେ ତ ଠିକ୍ ଅଛି, ନହେଲେ ନାହିଁ ଆପଣଙ୍କ ଇଚ୍ଛା। ତ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଦେଖିପାରୁଥିବେ, ଏବେ ମ୍ୟାଡ଼ାମ୍ ରେଡ଼ି ହେଇଗଲେଣି। ତ ଆମେ ଏବେ ଯିବୁ, ତାଙ୍କର କମ୍ପିଟିସନ୍ ଅଛି। ତାଙ୍କ ମାମା ତାକୁ ସଜେଇ ଦେଉଛନ୍ତି। ଦେଖନ୍ତୁ, ଏଇଟା ଅଛି ତାର ଫାଇନାଲ୍ ଗେଟଅପ୍। ଦେଖାବେ ଏବେ ମୁଁ ଦୂରକୁ ପଳେଇଲିଣି, ଲାଇଟ୍ ପଡ଼ୁଛି, ଜଣାପଡ଼ୁନି, ଏଇପଟୁ ଜଣାପଡ଼ିବ। ଦେଖିବା ଦେଖିବା, ଏଇଟା ହେଉଛି ତାର ଫାଇନାଲ୍ ଗେଟଅପ୍। ଭଲରେ ଦେଖା ଦେଉଛି। ହଉ, ଠିଆ ହ, ଟିକେ ଠିଆ। ସେ ତ ଆଜି ମର୍ଡ଼ର କରିଦେବ, ସେ ଆଜି ପୁରା ଉଠେଇଦେବ। ଲାଇଟ୍ ପଡ଼ିଯାଉଛି, ଏମିତି ଗେଟଅପ୍। ତାର ଆହୁରି ଅଛି, ତା ଘୁଙ୍ଗୁର ପିନ୍ଧିବାର ଅଛି ନା ରେ। Light, camera, action. ହଉ, ମୁଁ ଯାଉଛି ଏବେ ରେଡ଼ି ହେଇଯିବି। ସେ ଯେହେତୁ ରେଡ଼ି ହେଲାଣି, ମୁଁ ଫାଷ୍ଟ ଭିଡ଼ିଓ କରିବା ପୂର୍ବରୁ ଷ୍ଟାର୍ଟ କରିନଥିଲି, ଏଥିପାଇଁ ମୋର ମନେ ନଥିଲା, ମନେ ନଥିଲା, ମନେ ନଥିଲା, ମନେ। ରୁହ, ଉଠ ଟିକେ, ଉଠ ଟିକେ, ଉଠ। ମାନେ ଏଇଟା ଧର ମୋର ଗୋଟେ କ୍ୟାମେରାମ୍ୟାନ୍ ହେଲା, ମାନେ କ୍ୟାମେରାମ୍ୟାନ୍ ଟିକେ ଜୁମ୍ କରାହବ। ତାରେ ଏପଟକୁ ଯିବ, ଏପଟକୁ, ତାରେ ଏପଟକୁ, ତାରେ ଦୂରକୁ, ପାଖକୁ କେମିତି ଯିବ ଏମିତି ଏମିତି। ହଉ, ଆଖିଟା ବନ୍ଦ କଲୁ। ଦେଖନ୍ତୁ ତାଙ୍କ ଆଖି, ତା ମୁହଁ, ଚନ୍ଦ୍ରବଦନୀ ଯେ ଏମିତି କଲୁ। ଇସ୍, ଦେବୀ ଦୁର୍ଗା ବାହାରିକି ତ ଆଇଛନ୍ତି। ଆଉ ବୋପାଲୋ ଫୁଲେଇ। ଇସ୍, ହଉ, ତ ଏବେ ସେ ବାହାରିଗଲା। ମୁଁ ଯାଉଛି ଏବେ ରେଡ଼ି ହେଇଯିବି, ତାପରେ ଆମେ ଦେଖା ହେବା ଡାଇରେକ୍ଟ ତା ଡ୍ୟାନ୍ସରେ। ହେଲା ମୋଟି।
ଟିକେ ସାଇଡ୍ ହେଇଯିବ।
ମଳୟ ସାର୍, 1:30ରେ ଆରମ୍ଭ ହେବା କଥା, ଆପଣ ଆଣିକି 3ଟା ବେଳକୁ ଦେବେ।
ସବୁ ଆସିବ।
Very sad.
Very sorry.
କିନ୍ତୁ ଆପଣ
ସେ କେତେ ସୁନ୍ଦର ଦେଖାଯାଉଛି, ମୁଁ ତତେ କେମିତି ଦେଖାଯାଉଛି ଲୋ ବାନ୍ଦର। ଦେଖୁନ, ଦି ଜଣ ଯାକ ହିରୋ ଲାଗି ଦେଖାଯାଉଛନ୍ତି। ମୁଇଁ ଭିକିନି ଅଛି, ଗୋଟେ ଭିକ ମାଗିବାକୁ ଆଇଛି। 10 ଟଙ୍କା 10 ଟଙ୍କା ଦିଅ। ହଉ ଛାଡ଼। ତ ଏବେ ଆମେ ପଳେଇ ଆସିଲୁ ଘରକୁ। ଆଉ ମ୍ୟାଡ଼ାମ୍ ଆମର ହେଇଯାଇଛନ୍ତି ସେକେଣ୍ଡ। କଂଗ୍ରାଚୁଲେସନ୍।
Thank you.
ପ୍ରାଇସ୍ଟା ହେଲା ଦବ ମୋତେ।
ତମକୁ କ'ଣ ପାଇଁ?
ଆଉ ଭାଉଜ, ତମେ କ'ଣ କହିବାକୁ ଚାହୁଁଛ କୁହ।
ଆଜି ମୁଁ ବେଟ୍ ବି ଜିତିଲି। ଆଜି ମୁଁ ଚକୋଲେଟ୍ ଖାଇବି, ଖାଇବି।
ଆକ୍ଚୁଆଲି ଆମର ବେଟ୍ ମରା ହେଇଥିଲା। ଭାଉଜ କହିଲା, ଯଦି ତୁ ହାରିଯିବୁ, କିଛି ନ ହବୁ, ତାହେଲେ ମୁଁ ତୋତେ ବିଧା ମାରିବି ଚାରିଟା। ଆମ ଝିଅ କହିଲା, ଯଦି ମୁଁ ଜିତିଯିବି ତାହେଲେ ତମେ ମୋତେ କ'ଣ ଦେବ? ତଥାପି ଭାଉଜ ବହୁତ ଚାଲାକ ଥିଲେ। କହିଲେ, ତୁ ଜିତିଲେ ମୋତେ ଥଣ୍ଡା ଦେବୁ ପିଇବାକୁ, ଆଉ ହାରିଲେ ମୁଁ ତୋତେ ବାଡ଼େଇବି। ମାନେ ଦି ଆଡ଼ୁ ଲାଭ କରିବାର ଥିଲା ତ ସେଥିପାଇଁ କହିଲେ, ତୁ ଜିତିଲେ ଦେବୁ ଥଣ୍ଡା ପିଇବାକୁ, ହାରିଲେ ମୁଁ ତୋତେ ବାଡ଼େଇବି। କିନ୍ତୁ ଇଏ ଚେଞ୍ଜ କରିଦେଲା, ବେଟ୍ଟା ଚେଞ୍ଜ କରିଦେଲା। କହିଲା, ନା, ମୁଁ ଜିତିଛି ମାନେ ମୁଁ ଚକୋଲେଟ୍ ଖାଇବି। କ'ଣ କହୁଛ ଭାଉଜ, ଚକୋଲେଟ୍ ଦେବ ନା ଦେବନି? ଦବା ଆଉ।
ଦବା।
ହଉ।
ଦବା।
ହଉ, ସେ ଘରକୁ ପଳେଇ ଆସିଲୁ ଆମେ, ଆମ ଘର ପାଖରେ। ତ ମୁଁ ତା ଡ୍ୟାନ୍ସ ଭିଡ଼ିଓଟା ବି ପକେଇ ଦେଇଛି, ଆପଣମାନେ ଦେଖନ୍ତୁ ଆଉ ତା ଡ୍ୟାନ୍ସ କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ। ତ ଏବେ ମୁଁ ଲାଇଭ୍କୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ କ'ଣ କରିବ?
Like, comment, share and subscribe ବି କରିଦେବ।
ହଁ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦେବେ। ଏବେ ଆମେ ରଖୁଛୁ, ବାଏ ବାଏ।